ମରିଗଲା ମାନବିକତା। ଲକଡାଉନରେ ଘରୁ ବାହାର କରିଦେଲା ଘର ମାଲିକ। ଅସହାୟ ପରିବାର ପଡ଼ି ରହିଛନ୍ତି ହାଟ ପିଣ୍ଡିରେ। ହାତରେ 2 ଦିନର କଅଁଳା ଛୁଆ, ମୁଣ୍ଡରେ ଛାତ ନାହିଁ, ପେଟକୁ ଦାନା ନାହିଁ। 2 ଦିନ ହେଲା ହାଟ ପିଣ୍ଡିରେ ଦିନ କାଟୁଛନ୍ତି ପରିବାର। ଅନୁଗୁଳରେ ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ରୋଜଗାର ହରାଇଥିଲେ ଅନୁଗୁଳର ବୃହସ୍ପତି ରାୟ। ଖଟିଲେ ଚୁଲି ଜଳୁଥିଲା, ହେଲେ ଏବେ ରୋଜଗାରରେ ତାଲା ପଡ଼ିଥିବା ବେଳେ ଘର ଭଡ଼ା ଦେବାକୁ ବି ଅକ୍ଷମ। ସେପଟେ ଗତ 2 ଦିନ ପୂର୍ବରୁ ନବଜାତକୁ ଜନ୍ମ ଦେଇଥିଲେ ବୃହସ୍ପତିଙ୍କ ସ୍ତ୍ରୀ। ଛୁଆକୁ ଧରି ଘରକୁ ଫେରିବା ପରେ ଘରୁ ବାହାର କରିଦେଲେ ଘର ମାଲିକ।
ଝିଅ ହେବାର ବାଦରେ 2 ଦିନ ବାଦରେ ଆମକୁ ହସ୍ପିଟାଲରୁ ଡିସଚାର୍ଜ କରିଦେଲା ଡାକ୍ତର। ଡିସଚାର୍ଜ କରିଦେଲା ଯେ ଘରେ ଆମେ ଭଡ଼ାରେ ଥିଲି, ସେଇ ଘରେ ମୁଇଁ ଫେରି ଆସିଲି ତ ଘର ମାଲିକ ଆମକୁ ପୁରେଇ ଦେଲା ନାହିଁ। 2 ମାସ ସାର୍ ଆମେ ଭଡ଼ା ଦେଇନାହିଁ। ଲକଡାଉନ ଯୋଗୁରେ କାମ ଧନ୍ଦା ଭଲ ହେଲା ନାହିଁ, ଆଉ ଏମିତି ଆମର ଅବସ୍ଥା, ସେଥିପାଇଁ ଆମେ ପଇସା ଦେଇପାରିଲେନି ସାର୍।
ସେଠୁ ଘର ମାଲିକ ନାହିଁ କଲା, କହିଲା ତୁମେ ଅନ୍ତିରେ ଉଠେଇକିରି ଆସିଲେ ଘରେ ଯାଇକି ରହିବ। ଆଉ ଆଜି ସକାଳେ ମୋ ସ୍ୱାମୀକି ପଠେଇଲି, ଯେଉଁ କହିଲି ଡେକ୍ଚିକି ଗ୍ୟାସ୍ ଆଣିବ ଯେ, ସିଏ ନାହିଁ କଲା, କହିଲା ଘର ଭଡ଼ା ଆଗ ଦେଇସାର 2 ମାସର, ତାପରେ ତୁମେ ରହିବ। ଯେ ସାର୍ କିରା କରିବ, ଘର ମାଲିକ ତଡ଼ିଦେଲା, ଝରି ବର୍ଷାରେ ଛୁଆଟାକୁ ଧରିକିରି ରହୁଛି ହେଠେ ହେଠେ। ଆଉ
ଘରୁ କୌଣସି ଜିନିଷ ନେବାକୁ ମନା କରିଦେଇଥିଲେ ଘର ମାଲିକ। ଫଳରେ ନ ଖାଇ ନ ପିଇ ଖରା ବର୍ଷାରେ ପଡ଼ି ରହିଛନ୍ତି ଏହି ପରିବାର। ମାଗି ଯାଚି ଯାହା ମିଳୁଛି ସେଥିରେ ପଡ଼ି ରହିଛନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ସ୍ଥାନୀୟ କିଛି ଲୋକ ନିନ୍ଦା କରିବା ସହିତ ପ୍ରଶାସନ ସହଯୋଗରେ ଖାଇବା ବନ୍ଦୋବସ୍ତ କରିଛନ୍ତି।
ଘର ମାଲିକର ବି ମାନବିକତା ଦୃଷ୍ଟିରୁ ଦେଖିଲେ ଘର ମାଲିକର ମାନବିକତା ବର୍ତ୍ତମାନ ହଜିଯାଇଛି, କାରଣ ସେ ଟଙ୍କା 2000 ଟଙ୍କା କହୁଥିଲେ, 2 ମାସର ଘର ଭଡ଼ା ଦେଇପାରିନାହାନ୍ତି, ସେଥିପାଇଁ ତାଙ୍କୁ ଘରୁ ବାହାର କରିଦେଇଛି। ତାଙ୍କର ଖାଇବା ଜିନିଷ ଆସବାବପତ୍ର ବି ଦେଉନି ଘର ମାଲିକ, ଭଡ଼ା ଦେଇନାହାନ୍ତି ବୋଲି। ଏହା ହେଉଛି ଗୋଟେ ଲକଡାଉନର ଗୋଟେ କରୁଣ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଉ ଏଇଭଳି ସ୍ଥିତିରେ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର, ଏଇଭଳି ପରିସ୍ଥିତି କିଭଳି ସାମ୍ନା କରାଯିବ ଲକଡାଉନ ସମୟରେ।
କରୋନା କାଳରେ ଲୋକ ଯେଉଁଠି ରୋଜଗାର ହରାଇ ଖାଇବାକୁ ପାଉନାହାନ୍ତି, ସେଠି ଏଭଳି ଏକ ଘଟଣା ନିନ୍ଦନୀୟ। ପ୍ରଶାସନ ପକ୍ଷରୁ ଏ ପରିବାରକୁ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।